ମାଲକାନଗିରି ଜିଲ୍ଲା ସଦର ମହକୁମାର 119 କଲୋନୀଠାରେ ଏକ ପଲିଥିନ୍ ଘରେ ବସବାସ କରନ୍ତି ବୃଦ୍ଧା, ଯାହାଙ୍କ ନାଁ ଫୁଲମତି। ବୟସ ପାଖାପାଖି 70 ହେବ। ବିଭିନ୍ନ ମନ୍ଦିର ବୁଲି ଭିକ୍ଷାବୃତ୍ତି କରି ଚଳନ୍ତି ଏହି ବୃଦ୍ଧା। ଦିନେ ବୃଦ୍ଧା ଜଣକ ଭିକ୍ଷା କରି ଘରକୁ ଫେରୁଥିବା ସମୟରେ ନିଜ ଖାଦ୍ୟ ଜରି ଫାଟିଯିବାରୁ ରାସ୍ତା ଉପରେ ପଡ଼ିଯାଇଥିଲା। ପରେ ରାସ୍ତା ଉପରେ ବସି ସେହି ଖାଦ୍ୟ ଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ନେତୃତ୍ୱରେ ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ସଦସ୍ୟାମାନେ ବୃଦ୍ଧ ଫୁଲମତି ରହୁଥିବା ପଲିଥିନ୍ ଘରେ ପହଞ୍ଚି ତାଙ୍କ ସହ ସାକ୍ଷାତ କରି ଅତ୍ୟାବଶ୍ୟକ ସାମଗ୍ରୀ ଚାଉଳ, ଡାଲି, ଚୁଡ଼ା, ଚିନି, ତେଲ, ସାବୁନ, ବିସ୍କୁଟ ଇତ୍ୟାଦି ଦେଇ ସାହାଯ୍ୟର ହାତ ବଢ଼ାଇବା ସହ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେଇଥିଲେ। ଫୁଲମତି ଆଧାର କାର୍ଡ଼ ଓ ରାସନ କାର୍ଡ଼ କିପରି ପାଇପାରିବେ ସେ ନେଇ ପ୍ରଶାସନ ନିକଟରେ ନିବେଦନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ମାଲକାନଗିରି ଜିଲ୍ଲାରେ ଆଜି ଫୁଲମତି ନାମକ ଜଣେ ବୃଦ୍ଧ ମହିଳା, 70 ବର୍ଷ ବୃଦ୍ଧ ମହିଳା ରାସ୍ତାରେ ପଡ଼ିଥିବା ଏକ ଖାଦ୍ୟ ଖାଉଥିବା ଏକ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ଏଥିପାଇଁ ଗୋଟେ ବିଚଳିତ ଯେ ସଦର ମହକୁମାର ଜଣେ ବୃଦ୍ଧ ମହିଳା ଦାରିଦ୍ର୍ୟ ଅବସ୍ଥାରେ ଅଛି ନା କେଉଁ କାରଣରୁ ଆଜି ରାସ୍ତାରେ ସେ ଖାଦ୍ୟ ଖାଉଛି, ତାକୁ ପରୀକ୍ଷା ପାଇଁ ଆଜି ତାଙ୍କ ଘରକୁ ଆମର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ ଏବଂ ପ୍ରକୃତରେ ଦେଖିଲେ ସେ ଗୋଟେ ଛୋଟ କୁଡ଼ିଆ ଘରେ ରହୁଛି ଏବଂ ତା'ର ରେସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ତା'ର ପୁଅ ମାନେ ଅଛି, ସେ ପୁଅ ବି ତା'ର କୁଲିବୃତ୍ତି କରି ଚଳୁଛି, ଘର ଖଣ୍ଡେ ତାଙ୍କର ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏ ବୃଦ୍ଧା କିପରି ଥଇଥାନ ହେବ ଏବଂ ସରକାରୀ ଯୋଜନା କିପରି ପାଇବ, ସେଥିପାଇଁ ପ୍ରଶାସନର ତତ୍ପର ହେବା ଉଚିତ। କିନ୍ତୁ ଯାହା ହେଉ, ଆଜି ଗଣମାଧ୍ୟମ ପ୍ରତିନିଧିମାନେ, ଉତ୍କଳ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟା ଏବଂ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ଘରକୁ ଯାଇ ତାଙ୍କୁ ଆଜି ଆର୍ଥିକ ସାହାଯ୍ୟ ଦେବା ସହ ଆଉ ତାଙ୍କୁ କିଛି ବସ୍ତ୍ର ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି, କିଛି ଆର୍ଥିକ ସହାୟତା ଦେଇଛନ୍ତି। ସେଥିପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏହିପରି ସମାଜ ସେବା କାମରେ ସେମାନେ ନିଜକୁ ନିୟୋଜିତ କରନ୍ତୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।